Hello everyone, welcome to LRG Classes. ଆଜି ଆମେ ଉତ୍କଳ ୟୁନିଭର୍ସିଟିର Quantitative and Logical Thinking question paper discussion କରିବା, ଯେଉଁଟାକି ଆମର 14 ଜୁଲାଇ 2023ରେ ହେଇଥିଲା, ଏକ୍ଜାମ୍ ହେଇଥିଲା। ଓକେ, ତ ଏଥିରେ ଆମର କ'ଣ ଆସିଥିଲା ନା, ଏଥିରେ ଆମର 40 ମାର୍କର 1 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା ଆଉ ତାପରେ 20ଟି 2 ମାର୍କିଆ କ୍ୱେଶ୍ଚନ୍ ଆସିଛି ହେଲା। ତ ପ୍ରଥମ କ୍ୱେଶ୍ଚନଟି ଆମେ ଦେଖିବା। A batsman scored 110 runs, which included three boundaries and eight sixes. What percent of total score did he make by running between the wickets? Okay, ତ ସେ କହୁଛି କି ସେ ତିନିଟା ବାଉଣ୍ଡ୍ରି ବା 4 ରନ୍ ନେଇଛି, ଆଠଟା ଛଅ ନେଇଛି, ତ ଆଉ ତାହେଲେ ସେ ଦୌଡ଼ା ଦୌଡ଼ି କରି ଅର୍ଥାତ୍ ରନିଂ କରିକି କେତେ ରନ୍ କରିଛି? ଓକେ, ଦେଖ, ଟୋଟାଲ ସ୍କୋର ଯଦି ଆମେ ଦେଖିବା, ଟୋଟାଲ ସ୍କୋର ଯଦି ଆମେ ଦେଖିବା କେତେ କରିଛି? ଟୋଟାଲ ସ୍କୋର ହେଲା 110 କରିଛି। ସେଥିମଧ୍ୟରୁ କ'ଣ କରିଛି? ତିନିଟା ବାଉଣ୍ଡ୍ରି ଅର୍ଥାତ୍ 4 ରନ୍ କରିଛି। ଓକେ, ତିନିଟା ବାଉଣ୍ଡ୍ରିରୁ କେତେ ରନ୍ ପାଇଲା? 12 ରନ୍ ପାଇଲା। ତାପରେ ପୁଣି କ'ଣ କଲା ନା ଆଠଟା ଛଅ ରନ୍ କରିଛି। ଓକେ, ଆଠଟା ଛଅ ରନ୍ କଲେ କେତେ ପାଇଲା? 48 ପାଇଲା। ତ ଟୋଟାଲ ଆସିଗଲା କେତେ ଏଠି? 60 ରନ୍ ପାଇଗଲା। ଓକେ, 20 4 60। ଓକେ, ତ 60 ରନ୍ କରିଦେଲା। ଓକେ, ଯଦି 60 ରନ୍ ସିଏ କରିଦେଇଛି ଚାରି ଛଅରେ, ତାହେଲେ ଆଉ ରନିଂ କରି କେତେ କରିଛି ନା କେମିତି ପାଇବା ନା ଟୋଟାଲରୁ ମାଇନସ୍ କରିଦେବା। 110 ମାଇନସ୍ 60 କଲେ କେତେ ଆସିବ? 50 ଆସିବ। ତ ଇଏ ହେଲା 50 ରନ୍ କରିଛି। ସିଏ କିନ୍ତୁ ପଚାରିଛି ପରସେଣ୍ଟେଜରେ ପଚାରିଛି। ତ ପରସେଣ୍ଟେଜରେ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା 50 by total run, 110 into 100। ତ ଏଠି ଆମର ଆସିଗଲା କେତେ? 500 ବାଇ 11। ଯଦି 500 ବାଇ 11କୁ ଯଦି ଆମେ ଭାଙ୍ଗିବା, ଯୋଉଟାକି ଆମର ଆସିବ କେତେ? 45 ବାଇ 45.5 ବିଭକ୍ତ 11। ଓକେ, ଆସିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ ଚାଲ। 2 ନମ୍ବର କ୍ୱେଶ୍ଚନ ଦେଇଛି, if 20% of A equal to B, then B percent of 20 is same as. Okay, ବଢ଼ିଆ କ୍ୱେଶ୍ଚନ ଦେଖ। 20% A equal to B ଦେଇଛି, 20% of A equal to B ଦେଇଛି। ଓକେ, ତ ଏଥିରେ ଆମେ ବି ର ଭ୍ୟାଲୁ ପାଇଗଲେ। ଏଇ ବି ର ଭ୍ୟାଲୁଟାକୁ ଆମେ ପୁଟ୍ କରିବା କୋଉଥିରେ ନା ବି ପରସେଣ୍ଟ ଅଫ 20ରେ। ବି ପରସେଣ୍ଟ ମାନେ କ'ଣ? B by 100 of 20। ଏଇଟା ବାହାର କରିବା ପାଇଁ ଆମକୁ କହିଛି। ଆଚ୍ଛା, ଏଇଟାକୁ ମୁଁ ଏମିତି ଲେଖିପାରିବି କି B into 20 by 100 ବୋଲି ଲେଖିପାରିବି କି? ଲେଖିପାରିବି। ବି ର ଭ୍ୟାଲୁ ଏଠି ମୁଁ ଏଇ ଯୋଉ ଅଛି ଏଇଟାକୁ ପୁଟ୍ କରିପାରିବି। 20 ବାଇ 100 A into 20 by 100। Okay, ବର୍ତ୍ତମାନ ଏଠି ଦେଖ, ଦିଟା ଜିରୋକୁ ଦିଟା ଜିରୋ କଟିଗଲା। ତ ଉପରେ ରହିଲା କେତେ? ଫୋର୍ ରହିଲା। 4 A by 100. Okay, 4 by A, 4 by 100 ହେଲା କେତେ? ମାନେ 4 by 100 ହେଲା କେତେ? 4%, 4 by percent, 4% of A, ଯୋଉଟା କି ଆମର ଅଛି କୋଉଥିରେ? ଅପସନ୍ ଏ ରେ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The length of a bridge which train of 130 meter long and traveling at 45 km per hour can cross in 30 second. ଆଚ୍ଛା, ଗୋଟେ ବ୍ରିଜକୁ ଗୋଟେ ଟ୍ରେନ୍ ଯେତେବେଳେ ଗୋଟେ ବ୍ରିଜକୁ କ୍ରସ୍ କରୁଛି, ତାମାନେ କ'ଣ ସିଏ କ'ଣ କରୁଛି ନା ସେ ନିଜ ଲେନ୍ଥ ଆଉ ବ୍ରିଜର ଦୈର୍ଘ୍ୟକୁ କ୍ରସ୍ କରୁଛି। ଓକେ, ତ ଏଠି ଆମେ ଟ୍ରେନର ଦୈର୍ଘ୍ୟ ତ ପାଇଛେ 130, ଆଉ ବ୍ରିଜକୁ କ୍ରସ୍ କରୁଛି ମାନେ ଧରାଯାଉ ଏସ୍ ମିଟର ଅଛି। ଓକେ, ବ୍ରିଜର ଦୈର୍ଘ୍ୟ ଏସ୍ ମିଟର ଅଛି। ତ ସେଇ ଏସ୍ ର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ। ପ୍ରଥମ ଦେଖ, ଟ୍ରେନର ସ୍ପିଡ କେତେ କହିଲ ଦେଖି? ଟ୍ରେନର ସ୍ପିଡ କେତେ ନା 45 କିଲୋମିଟର ପାର ଆୱାର। ଓକେ, 45 କିଲୋମିଟର ପାର ଆୱାର। ଆକୁ ଆମେ ମିଟରରେ କରିବା ପାଇଁ କ'ଣ କରିବା ନା 5 ବାଇ 18 ଗୁଣନ କରିଦେବା। ଓକେ, ଇଏ ହେଲା ତାର ସ୍ପିଡ। ଓକେ, ଏଇଟା ଆମର ପାଇଗଲେ। କୋଉଥିରେ ପାଇଗଲେ? ମିଟର ପାର ସେକେଣ୍ଡରେ ପାଇଗଲେ। ଗୋଟେ ସେକେଣ୍ଡରେ ତାମାନେ ଏତିକି ମିଟର ଯାଉଛି। ତାହେଲେ 30 ସେକେଣ୍ଡରେ କେତେ ଯିବ କହିଲ ଦେଖି? ଟ୍ରେନଟି 30 ସେକେଣ୍ଡରେ କେତେ ଯିବ? କେମିତି ବାହାର କରିବା? 45 ଗୁଣନ 5 ବାଇ 18 ଗୁଣନ 30। ବର୍ତ୍ତମାନ କାଟା ଛାଟା କରିପାରିବା। 300, ଓକେ, ଛଅ ତିରିକି 18, ଛଅ ପଞ୍ଚା 30, ତିନି କେ ତିନି, ତିନି 15। ଓକେ, 15 ଇଣ୍ଟୁ 25 କର। 15 ଇଣ୍ଟୁ 25 କଲେ କେତେ ଆସିବ? 25 ପଞ୍ଚା 125, ପାଞ୍ଚ ବାର ବା 25 ଏକ 12, 37, 375 ଆସିଗଲା। ଓକେ, 375। 30 ସେକେଣ୍ଡରେ ସେ ବ୍ରିଜ କ୍ରସ୍ କରୁଛି। ବ୍ରିଜ କ୍ରସ୍ କରୁଛି ମାନେ ଆମେ କହିଥିଲି ଏବେ କେତେ? 130 ପ୍ଲସ୍ ଏସ୍ କିଲୋମିଟର, ଏସ୍ ମିଟର ଯାଉଛି। ଆଉ ଏଠି ଆମେ ବାହାର କଲେ କେତେ? 375। ଓକେ, 375, 130ଟା ଏକାନ ସାଇଡ୍ ଆସିଗଲେ କ'ଣ ହବ? 375 ମାଇନସ୍ 130 ହେଇଯିବ। 375 ମାଇନସ୍ 130 କଲେ କେତେ ଆସିବ କହିଲେ ଦେଖି? 245 ଆସିବ। ଅର୍ଥାତ୍ ଏସ୍ ର ଦୈର୍ଘ୍ୟ କେତେ?
245। ଅର୍ଥାତ୍ ପୋଲର ଦୈର୍ଘ୍ୟ ପାଇଗଲେ 245 ମିଟର। ହେଇଗଲା ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the angle of elevation of a ladder leaning against a wall is 60 degree and foot of ladder is 4.6 meter away from the wall. The length of the ladder is. Okay, ଗୋଟେ କାନ୍ଥ ଅଛି, କ୍ୱେଶ୍ଚନ ପାଉଛ, ଗୋଟେ କାନ୍ଥ ଅଛି। ଓକେ, ଗୋଟେ କାନ୍ଥ ଅଛି ଯୋଉଟା କି ଭୂମିଠୁ, ଓକେ, ଏଇଠି ଗୋଟେ ଆମେ ଗୋଟେ ଲିସୁଣି ଗୋଟେ ପକା ହେଇଛି। କେତେ ଡିଗ୍ରୀ କୋଣରେ? 60 ଡିଗ୍ରୀ କୋଣ ଦିଆହେଇଛି। ଆଉ ଏଇ ଯୋଉ ପଏଣ୍ଟଟା ଲିସୁଣି ଠାରୁ କେତେ ମିଟର ଦୂରରେ ଅଛି ନା 4.6, ଅର୍ଥାତ୍ କାନ୍ଥଟା ଲିସୁଣି ଠାରୁ 4.6 ମିଟର ଦୂରରେ ରହିଛି। ଏତିକି ଆମକୁ ଦେଇଛି। ମାଗିଛି କ'ଣ ନା ଲିସୁଣିର ଦୈର୍ଘ୍ୟ, ଅର୍ଥାତ୍ ଯଦି ଏ ବି ସି ହବ ତାହେଲେ ଏସିର ଦୈର୍ଘ୍ୟ ମାଗିଛି। ବୁଝିହେଲା? ଏସିର ଦୈର୍ଘ୍ୟ ଆମକୁ ମାଗିଛି। ଓକେ, ତ ଏଇଠି ଆମେ ଦେଖ, ଆମେ ଗୋଟେ ଜାଣିଛେ cos theta equal to base by hypotenuse। Hypotenuse ଜାଣିଛେ। ଓକେ, ହାଇପୋଟେନସ୍ ବୋଲି ଜାଣିଛେ। ଏଠି ବେସ୍ କ'ଣ ନା ଏଇ ତଳଟା। ତଳଟା କେତେ ଅଛି? 4.6 ଅଛି। ଆଚ୍ଛା, ଆଉ ତାପରେ ଆସିଲା ହାଇପୋଟେନସ୍, ଜାଣିଛେ କି? ଜାଣିନେ। ଏସି। ଓକେ, ଏସି ଲେଖିଦେବା, ଜାଣିନେ। ଠିକ ଅଛି। ତାପରେ ଯିବା cos theta। Theta ଆମେ ଜାଣିଛେ, cos theta କେତେ? Cos 60 degree। Cos 60 degree, ଥିଟାର ଭ୍ୟାଲୁ ଜାଣିଛେ କେତେ? 60 degree। Cos 60 degree equal to 4.6 by AC. Okay, cos 60 degree ମାନେ ଜାଣିଛ ହାଫ୍, ହାଫ୍ 4.6 by AC। ତ ବର୍ତ୍ତମାନ ବଜ୍ର ଗୁଣନ କରିଦିଅ, କେତେ ଆସିବ? AC C AC AC equal to 4.6 into 2 କେତେ ଆସିବ? 4 4 8, 6 6 12, 1.2 ଆସିଯିବ। ଓକେ, ତ ଏଠି ଆସିଗଲା 9.2 meter। Okay, 9.2 meter ଆସିଗଲା ଲିସୁଣୀର ଦୈର୍ଘ୍ୟ, ଯୋଉଟାକି ଅପସନ୍ ଡି ରେ ଅଛି। ତେଣୁ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିଗଲା? ଅପସନ୍ ଡି ହବ ଏଠି କରେକ୍ଟ ଆନ୍ସର 4 ନମ୍ବର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ, the compound interest of 30,000 at 7% per annum is Rs 4347, the period in years. Okay, ତ ଏଥିରେ ଦେଖ, ଏ 30,000ଟା କ'ଣ? ପ୍ରିନ୍ସିପାଲ ପି, 7% ହେଲା ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାପରେ ଯୋଉ 4340 ଦେଇଛି, ଏଇଟା କ'ଣ? Compound interest. ତାହେଲେ ଏଠି ଆଉ ଗୋଟେ ଜିନିଷ ରହିଗଲା, ସମୂଳ ସୁଧ ବା ଏମାଉଣ୍ଟଟା କେତେ? ଏମାଉଣ୍ଟ ହେଲା କ'ଣ? P plus interest, principal plus interest। 30,000, 30,000 plus ଯଦି 4347 କରିବା, କେତେ ଆସିବ? 3437। ଓକେ, ସରି, କେତେ ଆସିବ? 34347। ଇଏ ହେଲା ଏମାଉଣ୍ଟର ମାପ। ଓକେ, ଏମାଉଣ୍ଟର ଆମେ ଗୋଟେ ଫର୍ମୁଲା ଜାଣିଛେ। କ'ଣ ଜାଣିଛ ଏମାଉଣ୍ଟର ଫର୍ମୁଲା କହିଲ ଦେଖି। ଏମାଉଣ୍ଟର ଫର୍ମୁଲା ହେଲା principal 1 plus rate of interest by 100 to the power n। N ଅର୍ଥାତ୍ ଏଠି ଟାଇମ୍ ହେଲା, କେତେ ବର୍ଷ, ଅର୍ଥାତ୍ କେତେ ଥର ଘୁରୁଛି। ଓକେ, ତ ଏମାଉଣ୍ଟର ଭ୍ୟାଲୁ ଆମେ ପାଇଗଲେ କେତେ? 34347। ପ୍ରିନ୍ସିପାଲର ଭ୍ୟାଲୁ କେତେ ଜାଣିଛେ? 30,000। ଓକେ, 1 ପ୍ଲସ୍ ଆର୍ କେତେ? ଆର୍ ଜାଣିଛେ 7 ବାଇ 100। ଏନ୍ ତ ଜାଣିନେ, ଏନ୍ ବାହାର କରିବାର ଅଛି। ଓକେ, ତାପରେ ପୁଣି ଆମେ ଯଦି ଏଇଠି ଦେଖିବା, ଓକେ, ଏଇଟା ଏକାନ ସାଇଡ୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଓକେ, 34347 by 30,000। ତାପରେ ଏଠି ଆସିଲା 107 ଆସିଯିବ। ଓକେ, 107 ବାଇ 100 ଏନ୍। ଓକେ, ଏଠି ଇକ୍ୱାଲ୍ ଅଛି, ଇକ୍ୱାଲ୍ ଟୁ ଚିହ୍ନ। ଓକେ, ତ ଏଇଠି ଯଦି ଆମେ ଭଲ ଭାବରେ ଦେଖିବା, ଏଇଠି ଯଦି ଆମେ 30,000 ଅଛି ନା, ଓକେ, ଆଉ ଗୋଟେ ସ୍କ୍ରିନ୍ ନେଇଯାଉଛି ଦେଖ। ଓକେ, ଏଠି ଆମର କ'ଣ କ'ଣ ଥିଲା? 34347 by 30,000, okay, equal to କେତେ ଅଛି? 107 by 100ରେ ଟୁ the power N ଅଛି, ଏହା ଅଛି। ବର୍ତ୍ତମାନ ଏଠି ଧରାଯାଉ ମୁଁ 3ରେ କାଟୁଛି, 3ରେ ତ କାଟିପାରିବି ନା, କେତେ ହେବ? 10,000। ଏଠି ଯଦି କାଟିଲି 1 1 1 1 4 4 9 ଆସିବ। ଓକେ, ତ ଏଇଟା ଯଦି ଆମେ ଭଲ ଭାବରେ ଦେଖି, 100ର କେତେ କଲେ ହେବ 10,000 ହେବ କହିଲେ ଦେଖି, 100ର ସ୍କୋୟାର କଲେ ହେବ, ତ ଉପରଟା ବି ମଧ୍ୟ 107ର ସ୍କୋୟାର ହେବ। ଓକେ, ତେଣୁ ମୁଁ ଆକୁ ଲେଖିପାରିବି 107 100ର ସ୍କୋୟାର ବୋଲି ଲେଖିପାରିବି। ଓକେ, ତାମାନେ ଏଇଠୁ ମୁଁ ପାଇଗଲି କ'ଣ? N equal to 2 year, 2 ପାଇଗଲି।
ବୁଝିହେଲା? ତ ଏଠି ମୁଁ ତାହେଲେ କ'ଣ ହେଇଗଲା ନା ଏନ୍ ର ଭ୍ୟାଲୁ ପାଇଗଲି। ଓକେ, ଏନ୍ ର ଭ୍ୟାଲୁ ତାହେଲେ କେତେ ପାଇଲେ? 2 ପାଇଲି, ଯୋଉଟାକି ଅଛି ଆମର କୋଉଥିରେ ଅଛି? ଅପସନ୍ ଏ ରେ ଅଛି। ତ ଏଥିରେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର ହବ, ହେଲା। ଅପସନ୍ ଏ କ'ଣ ହେଲା ଆନ୍ସର? Option A. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। One third of one fifth of a number is 15, then one tenth of the number is dash. Okay, ବଢ଼ିଆ କ୍ୱେଶ୍ଚନ। ଏଇଭଳିଆ କ୍ୱେଶ୍ଚନ କାଲି ଗୋଟେ କରିଥିଲେ। 1 by fifth of, okay, of x equal to 15. Okay, s equal to କ'ଣ ହବ? 3 ପଞ୍ଚା 15, ଆର ସାଇଡ୍ ଗଲେ କ'ଣ ହେଇଯିବ? 15 ଇଣ୍ଟୁ 15 ହେଇଯିବ 225। 225 ପାଇଗଲେ। ବର୍ତ୍ତମାନ ସେ କହିଛି one tenth of the number, 1/10 of 225। 225ର ଏଠି ଦେଖ, ଏଠି ଏକରେ କେତେ ଗୋଟେ ଶୂନ ଅଛି, ଅର୍ଥାତ୍ ଦଶମିକ ପରେ ଗୋଟେ ସଂଖ୍ୟା ରହିବ। ଓକେ, 22.5। ଓକେ, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେଲା, ହେଇଗଲା କାମ। ଓକେ, 22.5, 22.5 ଆସିଗଲା, ଯୋଉଟାକି ଅଛି ଆମର କୋଉଥିରେ ଅଛି? ଅପସନ୍ ଡି ରେ। ତେଣୁ ଏଠି ଆନ୍ସର ହେଇଗଲା କ'ଣ? Option D. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଲା, what decimal of an hour is second? Okay, ବଢ଼ିଆ question. What decimal of an hour is a second? Okay, ବା ସିମ୍ପଲି କହିଛି ଗୋଟେ ସେକେଣ୍ଡ କେତେ ଘଣ୍ଟା ହବ। ଓକେ, ଗୋଟେ ସେକେଣ୍ଡ କେତେ ଘଣ୍ଟା ହବ? ତ ତମେ ଭଲ ଭାବରେ ଜାଣିଛ କ'ଣ ନା ଗୋଟେ ଘଣ୍ଟା ହେଲା ଆମର କେତେ? ଗୋଟେ ଘଣ୍ଟା ହେଲା କେତେ ସେକେଣ୍ଡ? 60 ମିନିଟ୍। 60 ମିନିଟ୍ ଆଉ ଗୋଟେ ମିନିଟ୍ 60 ସେକେଣ୍ଡ ହିସାବରେ 60 ଇଣ୍ଟୁ 60 କରିଦିଅ, କେତେ ଆସିବ? 60 ଇଣ୍ଟୁ 60 ହେଲା 3600 ସେକେଣ୍ଡ। ଓକେ, ଗୋଟେ ଘଣ୍ଟା ହେଲା 3600 ସେକେଣ୍ଡ। ତାହେଲେ ଗୋଟେ ସେକେଣ୍ଡ ତାହେଲେ କେତେ ହବ? ଗୋଟେ ସେକେଣ୍ଡ ହେଲା 1/3600 ଘଣ୍ଟା। ଓକେ, 1/3600କୁ ବାହାର କର। 1/3600 ଯଦି ଆମେ ବାହାର କରିବା, ଆସିବ କେତେ ଆସିବ ଆମକୁ? ଆସିବ 002777 ଏମିତି ଆସିବ, ହେଲା। କ୍ୟାଲକୁଲେଟର ଯଦି ବାହାର କରିବ ବା ଏମିତି ନର୍ମାଲ ବି ବାହାର କରିପାରିବ, ହେଲା। 277 ଆସିବ। ତ 27 ଆଉ ଏ ଯୋଉ 7 ରାଉଣ୍ଡ ଫିଗର କରିକି ଏଠି 28 ଆସିଯିବ, ହେଲା। ତ ଏଠି 28 ଆସିଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Okay, in how many different ways can the letter of the word corporation be arranged so that the vowels always come together? Okay, ଇଏ ତ ସିଲାବସ୍ ବାହାର କ୍ୱେଶ୍ଚନ, ଯାହା ବି ହଉ ଦେଇଛି ଯେହେତୁ ଆମେ ଆନ୍ସର ବାହାର କରିଦେବା। ଓକେ, ଦେଖ, କର୍ପୋରେସନ ଅଛି। ଓକେ, ଏଠି ଦେଖ, କର୍ପୋରେସନରେ ଆମର ଭାୱେଲ କେତେଟା ଅଛି? ଓକେ, ଏଇ ଯୋଉ ଏଟାରେ ଭାୱେଲ କେତେଟା ଅଛି? ଭାୱେଲ କ'ଣ କ'ଣ ଅଛି ଦେଖ। ଓ ଅଛି, ଓ ଅଛି, ଏ ଅଛି, I ଅଛି, ଓ ଅଛି। Okay, O O A I O. Okay, A I O A ଅଛି। ଟୋଟାଲ କେତେଟା ଅଛି? 1, 2, 3, 2, 5, ପାଞ୍ଚଟା ସଂଖ୍ୟା ଅଛି। ସେଥିରେ ଓ ତିନିଟା ଅଛି, ଏ ଗୋଟେ ଅଛି, I ଗୋଟେ ଅଛି, ଏଇଆ। ତାପରେ ଯିବା, କନସୋନାଣ୍ଟ କେତେଟା ଅଛି? କନସୋନାଣ୍ଟ ଅଛି ଆମର କ'ଣ କ'ଣ ଅଛି? ଆଉ ବାକି ଯାହା ବଞ୍ଚିଗଲା ସେଟା ସବୁ ତ କନସୋନାଣ୍ଟ। ତ C R P R T N. Okay, R T N. ତ ଏଥିରେ କେତେଟା ସଂଖ୍ୟା ଅଛି ଟୋଟାଲ? ଟୋଟାଲ ଏଠି ପାଞ୍ଚଟା ସଂଖ୍ୟା ଥିଲା। ଏଠି କେତେଟା ସଂଖ୍ୟା ଅଛି? ଏଠି ଛଅଟା ସଂଖ୍ୟା ଅଛି। ଓକେ, ଛଅଟା ସଂଖ୍ୟା ଅଛି, ଛଅଟା ସଂଖ୍ୟା ଅଛି। ପୁଣି କ'ଣ କହିଛି ନା ଆଉ ଗୋଟେ ସଂଖ୍ୟା ଅଧିକା ଦେଇଛି। ଓକେ, ଛଅଟା ସଂଖ୍ୟା ଦେଇଛି, କିନ୍ତୁ ଏଠି ଆର୍ କେତେଟା ଅଛି? ଦିଟା ଅଛି, ଆଉ ବାକି ସବୁଗୁଡ଼ା ଗୋଟେ ଗୋଟେ ସଂଖ୍ୟା ଅଛି। ବୁଝିହେଲା? ଓକେ, ବର୍ତ୍ତମାନ ସିଏ କ'ଣ କହିଛି କ୍ୱେଶ୍ଚନଟା ଦେଖ। କହିଛି arrange so that vowels always come together. Vowel ଗୁଡ଼ିକ ସବୁବେଳେ ଏକା ସହିତ ଆସିବ, ବୁଝିପାରୁଛ? ଭାୱେଲ ଗୁଡ଼ିକ ସବୁବେଳେ ଏକା ସହିତ ଆସିବ। ଏକା ସହିତ ଆସିବ ମାନେ ତାକୁ ଗୋଟେ ବେଗ ବୋଲି ଭାବିନିଅ। ଓକେ, ଗୋଟେ ବେଗରେ ସବୁଗୁଡ଼ା ଭାୱେଲ ଗୁଡ଼ା ଏକା ସହିତ ଆସିବ। ତାମାନେ କ'ଣ? ଛଅଟା ତ କନସୋନାଣ୍ଟ ରହିବ, ପ୍ଲସ୍ ଆଉ ଗୋଟେ ତ ଏଇ ବେଗଟି ଆସିବ। ବେଗ ମାନେ ଯୋଉଥିରେ କି ଭାୱେଲ ଗୁଡ଼ା ଅଛି। ଓକେ, ସାତଟା ହେଲା। ଓକେ, ସାତଟା ହେଲା। ଡିଭାଇଡ କରିବା। ଡିଭାଇଡ କରିବା କାହା ସହିତ ନା ଡିଭାଇଡ କରିବା ଯେହେତୁ ଏଠି କନସୋନାଣ୍ଟର ଦେଖ, ଏଠି ଆର୍ ଅଛି କେତେଟା? ଦିଟା ଅଛି। ତେଣୁ ଏଇଟା ଦି ପ୍ରକାରରେ ହେଇପାରିବ। ଯେହେତୁ ଆର୍ ଦିଟା ରହିଯାଉଛି, ତାହେଲେ ଏଠି ଦୁଇ ପ୍ରକାର ହେଇପାରିବ। ଅର୍ଥାତ୍ ଏଠି ଆମେ ଯଦି ଲେଖିପାରିବା କ'ଣ, 7 factorial by 2 factorial ହବ। Okay, 7 factorial by 2 factorial ଉପାୟରେ ଆମେ ଭାୱେଲ କନସୋନାଣ୍ଟକୁ ସଜେଇ ପାରିବା। ଓକେ, ତ 7 factorial by 2 factorial equal to କ'ଣ ହବ? 2 ଫ୍ୟାକ୍ଟୋରିଆଲ କଟିଯିବ, ଆସିବ କ'ଣ? 7 into 6 into 5 into 4 into 3। Okay, ଏତିକି ଆସିବ। ତ ଏଇଟାକୁ ଯଦି ଆମେ ବାହାର କରିବା, ଆନ୍ସର ଆସିବ କ'ଣ? 2520। ଓକେ, 2520 ଆସିବ, ବୁଝିହେଲା? 2520 ଆମକୁ ଆସିଗଲା। ଓକେ, ତାପରେ।
ଓକେ, 2520 ଆସିଲା। ତାପରେ ଏଠି ଯଦି ଆମେ ଦେଖିବା, ଏଠି ସଂଖ୍ୟାଟା ଲେଖିନେବା, 2520 ଆସିଲା। ଓକେ, ତାପରେ ପୁଣି ଭାୱେଲକୁ ମଧ୍ୟ ସଜେଇବା। ଭାୱେଲକୁ ତ ଆମେ ଗୋଟେ ବ୍ୟାଗରେ ପୁରେଇ ଦେଇଥିଲେ ନା। ଭାୱେଲକୁ ଯଦି ଆମେ ଦେଖିବା, ଦେଖ, ଭାୱେଲରେ କେତେଟା ସଂଖ୍ୟା ଥିଲା? ପାଞ୍ଚଟା ସଂଖ୍ୟା ଥିଲା। ଓକେ, ସେଥିରୁ ପୁଣି କ'ଣ ହେଇଥିଲା ନା ଓ ଯୋଉ ତିନିଟା ଥିଲା, ତେଣୁ ଓ କୁ ଆମେ ତିନି ପ୍ରକାର ସଜେଇ ପାରିବା। ଓକେ, ତ ଏଠି 5 ଫ୍ୟାକ୍ଟୋରିଆଲ ବାଇ 3 ଫ୍ୟାକ୍ଟୋରିଆଲ କଲେ କ'ଣ ହବ? 3 ଫ୍ୟାକ୍ଟୋରିଆଲ ତ କଟିଯିବ, କେବଳ ରହିବ 5 ଆଉ 4, ମାନେ ଆସିବ କେତେ? 20। ଓକେ, ତ 20 ଆସିଲା। ତ ଟୋଟାଲ ଆମେ ପୁରା ଟୋଟାଲ we କେତେଟା ଆସିବ? ଆଗଥର କେତେ ବାହାରିଥିଲା? 2520 total ways. ତ ଟୋଟାଲ ୱେଜ୍ଟା ହେଲେ କ'ଣ ହବ? ଗୁଣ ହେଇଯିବ। ଆଗଥର 2520 ବାହାରିଥିଲା, ଏଇଟାରେ 20 ଆସିଲା। ତ ଟୋଟାଲ ସବୁ ଯଦି ଆମେ ବାହାର କରିବା, 2520 ଇଣ୍ଟୁ 20 ଯଦି ବାହାର କରିବା, କେତେ ଆସିବ? 50,400। ଓକେ, ତ ଏତିକି ଟୋଟାଲ ରାସ୍ତା ହେଇପାରିବ 50,400, ଯୋଉଟାକି ଆମର କୋଉ ଅପସନରେ ଅଛି? 50,400 ଦେଖ, ଡି ଅପସନରେ ଅଛି। ଓକେ, ଡି ଅପସନରେ ଅଛି, ପାଇଗଲ। ଡି ଅପସନ ହେଲା ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦିବ, the cube root of 000216 is dash. ଆଚ୍ଛା, 000216କୁ ମୁଁ ଲେଖିପାରିବି 216 ବାଇ 1, ତିନିଟା ଛଅଟା ସଂଖ୍ୟା ଅଛି, ତେଣୁ ଛଅଟା ଶୂନ ହବ, ଛଅଟା ଶୂନ ହେଲା। ଓକେ, ତ 216ର କାହାର କ୍ୟୁବ୍? ଭଲ ଭାବରେ ମନେ ରଖିଥିବ, 6ର କ୍ୟୁବ୍। 216 ହେଲା 6ର କ୍ୟୁବ୍। ଆଉ ଏଇଟା କେତେଟା ହବ? ଦିଟା ଦିଟା, ଦେଖ, ତିନିଟା। ତ ଏଠି ତ କ'ଣ ହବ? ଯେହେତୁ କ୍ୟୁବ୍ ମାନେ ତିନିଟା ଆସିବ, ତେଣୁ ଆସିବ 100 ଆସିବ, 100ର କ୍ୟୁବ୍ ଆସିବ ଏଟା ହେଲା। ତ 6 ବାଇ 100 ହେଲା, କ'ଣ ଆସିବ? 0.06 ଆସିବ, ଯୋଉଟାକି ଆମର ଅପସନ୍ ବିରେ ଅଛି। ଓକେ, ଅପସନ୍ ବି ଏଠି କରେକ୍ଟ ଆନ୍ସର ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଲା a minus b equal to 3 ଦେଇଛି, a square plus b square equal to 29 ଦେଇଛି, ଏ ବି ର ଭ୍ୟାଲୁ ପଚାରିଛି। ଓକେ, ଏଠି ଆମେ ଦେଖ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଜାଣିଛେ। କ'ଣ କ'ଣ କହିଲେ ଦେଖି, a square plus b square minus 2 ab, A formula. ତ ଏ ମାଇନସ୍ ବି ର ଭ୍ୟାଲୁ କେତେ ଦେଇଛି? 3 ର square. Okay, a square b square କେତେ ଦେଇଛି? 29 minus 2 ab। Okay, 3 ର ସ୍କୋୟାର ତ 9 ଆସିବ। ଓକେ, ଆଚ୍ଛା, ଏଇ 9ଟାକୁ ଏପଟ ସାଇଡ୍ ନେଇଯାଅ, କ'ଣ ହବ? 29 minus 9। Okay, minus 2 ଏବିଟା ଏକାନ ସାଇଡ୍ ଆସିଗଲେ କ'ଣ ଆସିବ? Plus 2 ab। Okay, ତାମାନେ କ'ଣ? Plus 2 ab equal to କେତେ ଆସିଲା? 29 minus 9, 20 ଆସିଲା। ତ ଏ ବି କେତେ ଆସିବ? 20 ବାଇ 2, 10 ଆସିବ। 20 ବାଇ 2 ହେଲେ କେତେ ଆସିବ? 10 ଆସିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, okay, 5 to the power a equal to 3125 ଦେଇଛି। ଆଚ୍ଛା, 3125 ମାନେ କେତେ କହିଲ ଦେଖି? 5 ପଞ୍ଚା 25, ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା ହେଲା 3125। ଏଠି କେତେଟା ପାଞ୍ଚ ହେଲା? 3, 2, 5। ଓକେ, ତାହେଲେ ମୁଁ ଏଇଟାକୁ ଲେଖିପାରିବି 5 to the power 5। ଦେଖ, 5 to the power a equal to 5 to the power 5 ହେଲା, ତାମାନେ ଏ ଇକ୍ୱାଲ ଟୁ କେତେ ଆସିଲା? 5 ଆସିଗଲା। ବର୍ତ୍ତମାନ ଆମକୁ ମାଗିଛି କ'ଣ? 5 to the power a minus 3 ମାଗିଛି। ଓକେ, ମୁଁ ଏ ର ଭ୍ୟାଲୁ ପାଇଗଲି କେତେ? 5। 5 ମାଇନସ୍ 3 କଲେ କେତେ ଆସିବ? 5 ର ସ୍କୋୟାର, 5 ର ସ୍କୋୟାର ଇକ୍ୱାଲ ଟୁ 25। ତ ଏଠି ଆମର 25 ହେଇଯିବ କରେକ୍ଟ ଆନ୍ସର। ଓକେ, 25 ପାଇଗଲ ଆନ୍ସର। ଅପସନ୍ ଡି ହେବ ଏଠି correct answer. Okay, option D. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, 3s minus y equal to 27, 3s plus y equal to 243, s equal to କେତେ? ଦେଖ, 3s minus y equal to 27। 27 କୁ ମୁଁ ଲେଖିପାରିବି 3 3 9 3 27। ଓକେ, 3 3 9 3 27, 3 to power cube ଲେଖିପାରିବି। ଓକେ, ତାମାନେ ଏଠି ଆମେ ପାଇଗଲେ କ'ଣ? S minus y equal to 3। ତାପରେ 3s plus y, okay, 3s plus y equal to 243। ତାହେଲେ କ'ଣ ଏଇଠି 243କୁ ମୁଁ ଲେଖିପାରିବି କି? 27 3 81, 81 3 243, ତ 3 ଟୁ 5 ହେବ। ତାହେଲେ s plus y equal to 5। ଏଇ ଯଦି ଇକ୍ୱେସନ୍ ଦୁଇଟାକୁ ଯଦି ମୁଁ ମିଶେଇ ଦେବି, ଦେଖ, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ। ଓକେ, ଏସ୍ ଏସ୍ ହେଲା 2s ହେଲା। ତାପରେ 3 ଆଉ 5 ମିଶିଲେ କେତେ ଆସିବ? 8 ଆସିବ। ତ s equal to 2s ଯଦି 8 ହେବ, ଏସ୍ ଇକ୍ୱାଲ ଟୁ କେତେ ହେବ? 4 ହେବ, ଯୋଉଟାକି ଅଛି ଆମର ଅପସନ୍ ସି ରେ ଅଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ ଅଛି, how much time in years will it take for an amount of Rs 450 to yield Rs 81 as interest at 4.5% per annum of simple interest. Okay, ତ ଏଇଠି ଗୋଟେ ଭଲ କ୍ୱେଶ୍ଚନ ଦେଖ, 450 ଦେଇଛି। ଓକେ, 450 ଗୋଟେ ଅଛି, ଆମାଉଣ୍ଟ ଅଛି। ଓକେ, 450ଟା, 450 ଟଙ୍କାରେ 81% ପାଇବା। ଓକେ, 81 ଆମର କ'ଣ କରିବା ପାଇଁ, 81 ଇଣ୍ଟରେଷ୍ଟ ପାଇବା ପାଇଁ 4.5% ଦରରେ କେତେ ସମୟ ଲାଗିବ? ଓକେ, ବଢ଼ିଆ କ୍ୱେଶ୍ଚନ। ଦେଖ, ଏଠି ଆମର ଦେଖିପାରୁଛେ 450ଟା, ଏଇଟା ହେଲା ଆମର କ'ଣ ପ୍ରିନ୍ସିପାଲ, ତାପରେ ପ୍ରିନ୍ସିପାଲ। ଓକେ, ତାପରେ ଆସିଲା SI ହେଲା ଆମର। SI କେତେ ଅଛି? ସିମ୍ପଲ ଇଣ୍ଟରେଷ୍ଟ କେତେ ଅଛି? ସିମ୍ପଲ ଇଣ୍ଟରେଷ୍ଟ ଅଛି ଆମର 81 ଅଛି। ତାପରେ ଆଉ କ'ଣ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 4.5%। ତ ସିଏ ପଚାରିଛି, ଟାଇମ୍ ପଚାରିଛି। ଟାଇମ୍ର ଫର୍ମୁଲା କ'ଣ କହିଥିଲି? I into 100, I into 100 by I into 100 by P ଆଉ ଆର୍। ଓକେ, ପି ଆର୍, ଏହା ତ ଏହା କହିଥିଲି। ତାହେଲେ ଏଠି I into 100 କର। I ହେଲା ଆମର କେତେ? 81। ଓକେ, I ହେଲା ଆମର 81। Okay, 81 into 100 divided by principal ଅଛି ଆମର କେତେ? 450। 450 ଇଣ୍ଟୁ ଆର୍ ହେଲା 4.5। 4.5କୁ ମୁଁ କ'ଣ ଲେଖିପାରିବି? 45 ଇଣ୍ଟୁ 10 ଲେଖିପାରିବି। ଓକେ, ଏଠି ଦେଖ, 9ରେ କାଟ, 9 ନୂଆ 81, 9 ପଞ୍ଚା 45, 9 ଏକ 9, 9 ପଞ୍ଚା 45, ଆଉ ଗୋଟେ ଶୂନ, 50 ଆସିଲା। 50 ଏକ 50, 50 ଦୁଣେ 100, 5 ଏକ 5, 5 ଦୁଣେ 100। ତ ତଳର ସବୁ ସରିଯାଇଛି, ଉପରେ କେବଳ 2 ଦୁଣେ 4। ଓକେ, ତ ଏଠି ଆମେ କେତେ ବର୍ଷରେ ପାଇଲେ? 4 ବର୍ଷରେ ହେଇଗଲା। ଖାଲି ଫର୍ମୁଲା ପକେଇବା କଥା। ଓକେ, ଚାଲ next question. The cost price of 20 article is same as the selling price of S articles. If the profit is 25%, then the value of S is dash. Okay, ସିଏ କ'ଣ କହିଛି ଦେଖ। ଏଇଭଳିଆ କ୍ୱେଶ୍ଚନଟା କାଲି ମଧ୍ୟ କଲା ବେଳକୁ ମୁଁ କ'ଣ କହିଥିଲି? ସିପି କୁ 1 ନେବା ପାଇଁ କହିଥିଲି। ଏଠି କିନ୍ତୁ 100 ନେବା। ଓକେ, 100 ନେଲେ ବେଟର ହବ। ଓକେ, ଗୋଟେ ଆଇଟମର ସିପି ହେଲା 100। ଓକେ, ତାହେଲେ 20 ଆର୍ଟିକଲର କେତେ ହବ? 20 ଆର୍ଟିକଲର ସିପି କ'ଣ ହବ? ନିହାତି 20 ଇଣ୍ଟୁ 100 ହବ, ଏହା ତ। ଆଚ୍ଛା, ତାପରେ ପୁଣି କ'ଣ କହିଛି? ଆଚ୍ଛା, ଏଇଟା ତ ଆର୍ଟିକଲ ହେଲା କେତେ? 100 ଆସିଲା, ସିପି ହେଲା 100 ଗୋଟେ ଆଇଟମର। ଯଦି ହେଲେ ଗୋଟେ ଆଇଟମର, ଗୋଟେ ଆର୍ଟିକଲର SP କେତେ ହବ? ସେଲିଂ ପ୍ରାଇସ୍ କେତେ ହବ କହିଲ ଦେଖି। 25% ମୁଁ ପ୍ରଫିଟରେ ବିକିବି, ଅର୍ଥାତ୍ 100 ପ୍ଲସ୍ 25 ହେଲେ କେତେ ଆସିବ? 125 ଆସିବ। ଓକେ, ସିଏ ପଚାରିଛି କ'ଣ? 20ଟା ଆଇଟମର କ୍ରୟ ମୂଲ୍ୟ। ଓକେ, କ୍ରୟ ମୂଲ୍ୟ ଯେତିକି, କେତେଟାର ସେଲିଂ ପ୍ରାଇସ୍ ସେତିକି ହବ। ଓକେ, କ'ଣ କରିବା? ଏଥିରେ ଡିଭାଇଡ କରିଦେବା 125 ସେଲିଂ ପ୍ରାଇସ୍। ଓକେ, ବର୍ତ୍ତମାନ ବାହାର କର। 25 ଚଉକୁ 100, 25 ପଞ୍ଚା 125, 5 ଏକ 5, 5 20, 4 ଚଉକୁ 16। ଓକେ, 16 ଅଛି, ଯୋଉଟାକି ଅଛି ଆମର କୋଉଥିରେ ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର ହବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। A and B invest in a business in the ratio 3:2. If 5% of the total profit goes to charity and A's share is Rs 855, the total profit is. Okay, ଦେଖ, 100% ଧରାଯାଉ, 100% ଯଦି ତାର ଟୋଟାଲ ମାନେ କ'ଣ ହେଲା, ଲାଭ ହେଲା, ଓକେ, ଟୋଟାଲ ପ୍ରଫିଟ୍ ଆସିଲା 100%। ସେଥିରୁ ସିଏ କ'ଣ କରିବ ନା 5%କୁ କ'ଣ କରିବ? ଚାରିଟି ଦେଇଦେବ। ତାହେଲେ ଆଉ ବଞ୍ଚିଲା କେତେ? 95% ରହିଲା। 95%କୁ ପୁଣି ଦି ଭାଗ କରିବେ। କେତେରେ କେତେରେ ଭାଗ କରିବେ? ଇଏ 3 ରେସିଓ ନେବ, ଇଏ 2 ରେସିଓ ନେବ। 3:2 ରେସିଓରେ ଭାଗ କରିବା। ଓକେ, 95କୁ 3 ରେସିଓରେ ଭାଗ କଲେ କେତେ ଆସିବ କହିଲ ଦେଖି? କେତେ ଭାଗରେ ପଡ଼ିବା କଥା ଦେଖ। 95 3 ବାଇ 5, 3 ଜଣେ କେତେ? 5। 3 ବାଇ 5 ବାହାର କରିଦିଅ। ତାପରେ ଏଠି ଦେଖ, କାଟିଦେବା ଯଦି, 5 ଏକ 5, 19 ପଞ୍ଚା 95, 19 ତିରିକି କେତେ ଆସିବ? 57 ଆସିବ। ଓକେ, ତ 19 ତିରିକି 57 ଆସିବ। ଓକେ, ତ ଏଥିରେ ଆମର ପାଇଗଲେ 57। ଆଚ୍ଛା, ତ 57%, 57%ର ଭ୍ୟାଲୁ କେତେ ଦେଇଛି? 57%ର ଭ୍ୟାଲୁ ଦେଇଛି ଆମକୁ, କେତେ ଦେଇଛି? 855 ଦେଇଛି। ଓକେ, ତାହେଲେ 1%ର ଭ୍ୟାଲୁ କେତେ ଆସିବ? 855 ବାଇ 57। ଆଉ 100%ର ଭ୍ୟାଲୁ କେତେ ଆସିବ? ଇଣ୍ଟୁ 100 କରିଦେବା। ଓକେ, ଇଣ୍ଟୁ 100 କରିଦେଲେ ଆମକୁ ତାର ଭ୍ୟାଲୁ ଆସିଯିବ। ଓକେ, ଇଣ୍ଟୁ 100 କର।
ଇଣ୍ଟୁ 100 କଲେ କେତେ ଆସିବ ନା 1500 ଟଙ୍କା ଆସିବ। ଓକେ, ଇଣ୍ଟୁ 100 କଲେ 1500 ଟଙ୍କା ଆସିବ। ବୁଝିହେଲା? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନ ଯିବା। 16 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ। 16 ନମ୍ବର ଦେଇଛି, A is 2 year older than B, who is twice as old as C. If the total of the ages of A, B, C be 27, then how old is B? Okay, ତ ଏଥିରେ ଆମେ ଦେଖିପାରିବା, C କୁ ଯଦି ନେଇଗଲେ ବେଟର ହବ। C କୁ S ନେଇଯାଅ। C ଯଦି S ହେଲା, B କେତେ ହବ? ଦି ଗୁଣା 2S ହେଇଯିବ। A କେତେ ହବ? 2S plus 2 year. Okay, 2 ବର୍ଷ ଅଧିକା ନା B ଠୁ, ତ 2S plus 2 ହେଇଯିବ। ଓକେ, ତାପରେ କଣ ହେଇଛି? Total A plus B plus C କେତେ ଦେଇଛି? A plus B plus C. Okay, ଏଠି ଦେଖ, A plus B plus C equal to କେତେ ଆସିବ ଦେଖ। S plus 2S plus 2S plus 2 ଯଦି ଆମେ ବାହାର କରିଦେବା, କେତେ ଆସିବ? 1, 2, 3, 2, 5, 5S plus 2। ତ ଏଇ 5S plus 2 ର ଭ୍ୟାଲୁ କେତେ ଦେଇଛି ଆମକୁ? 5S plus 2 ର ଭ୍ୟାଲୁ ଦେଇଛି 27 ଦେଇଛି। 5S plus 2 ର ଭ୍ୟାଲୁ ଯଦି 27 ଦେଇଛି, 5S ର ଭ୍ୟାଲୁ କେତେ ହେବ? 27 minus 2। Okay, 27 minus 2 ହେବ। ତ 5S equal to କେତେ ଆସିବ? 25 ବାଇ 5 କରିଦେଲେ ଆସିଯିବ ଆମର 5 ଆସିଯିବ। S ର ଭ୍ୟାଲୁ ଆମକୁ ପାଇଯିବା କେତେ? 5 ପାଇଯିବା। ଓକେ, S ର ଭ୍ୟାଲୁ 5 ପଳେଇ ଆସିଲା, କିନ୍ତୁ ମାଗିଛି କାହାର ଭ୍ୟାଲୁ? 2S ର, ଅର୍ଥାତ୍ B ର ଭ୍ୟାଲୁ ମାଗିଛି ନା। B ର କେତେ ବୟସ? ତ B ର ବୟସ ହେଲା 2S। S ଯଦି 5 ହବ, 2S equal to କେତେ ଆସିବ? 10 ଆସିଯିବ। ତ ଏଠି ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ତାପରେ ଯିବା 17 ନମ୍ବର କ୍ୱେଶ୍ଚନକୁ। Today is Monday, after 61 days it will be dash ହବ। ଦେଖ, ଗୋଟେ କଥା ଦେଖ, ଆମର 7 ଦିନରେ କ'ଣ ହବ? 7 ଦିନରେ ରିପିଟ୍ ହୁଏ। ଓକେ, 7 ଦିନରେ ଯଦି ରିପିଟ୍ ହବ ତାହେଲେ, ଓକେ, 7 ଦିନରେ ଯଦି ଆମର ରିପିଟ୍ ହବ, ନିହାତି ଭାବେ କ'ଣ ହବ ତାହେଲେ? ଆଉ ଥରେ ରିପିଟ୍ କେବେ ହବ? ଆଉ ଥରେ ଆମର ରିପିଟ୍ ହେଇଥାନ୍ତା 63 ଡେଜରେ ରିପିଟ୍ ହବ। 7 ନୂଆ 63, 63 ଡେରେ ରିପିଟ୍ ହେଇଥାନ୍ତା। କିନ୍ତୁ ଏଠି 61 ଡେଜ୍ ଅଛି, ଅର୍ଥାତ୍ 2 ଦିନ ପଛେଇ ଦେବା। 2 ଦିନ ପଛେଇ ଦେଲେ କେତେ ଆସିବ? ରବିବାର, ଶନିବାର। ଓକେ, ଶନିବାର ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ, the reflex angle between the hands of a clock at 10.25 degree, okay, 10.25 is dash. Okay, ଦେଖ, ପ୍ରଥମ ହେଲା ମିନିଟ୍ କଣ୍ଟାରେ, ଗୋଟେ ଘଣ୍ଟା କଣ୍ଟାରେ ମିନିଟ୍ ହ୍ୟାଣ୍ଡ, ଓକେ, ଯୋଉ ମିନିଟ୍ କଣ୍ଟାଟି ଅଛି ନା, ସେ ମିନିଟ୍ କଣ୍ଟାଟି ଯୋଉ ଗୋଟେ ମିନିଟକୁ କେତେ ଡିଗ୍ରୀ କରିଥାଏ? ଦେଖ, ଟୋଟାଲ ହେଲା ଯୋଉ ଘଣ୍ଟାଟା ନା, ଟୋଟାଲଟା ହେଲା ଆମର କେତେ? 360 ଡିଗ୍ରୀ। ଟୋଟାଲଟା 360, ସେଥିରେ କେତେ ମିନିଟ୍ ଅଛି ଟୋଟାଲ? 60 ମିନିଟ୍। ତାହେଲେ ଗୋଟେ ମିନିଟକୁ ଏତିକି ଡିଗ୍ରୀ କଲା। ତାପରେ ଆମର କେତେ ମିନିଟ୍ ପଳେଇ ଯାଇଛି? 25 ମିନିଟ୍ ଯାଇଛି। ତାହେଲେ ବାହାର କରିଦିଅ। ଓକେ, ମିନିଟ୍ କଣ୍ଟା କେତେ ଡିଗ୍ରୀ କରୁଛି ଦେଖ। 60 ଚଉକ 360, 25 ଚଉକ 150, ତ 150 ଡିଗ୍ରୀ। ଓକେ, 150 ଡିଗ୍ରୀ ହେଲା ମିନିଟ୍ କଣ୍ଟା କରୁଛି। ବର୍ତ୍ତମାନ ଘଣ୍ଟା କଣ୍ଟା କ'ଣ କରେ ଦେଖ। ଘଣ୍ଟା କଣ୍ଟା ଯଦି ଆମେ ଯିବା, ଗୋଟେ ଘଣ୍ଟାରେ କେତେ କରିବ? ଗୋଟେ ଘଣ୍ଟା ଯେତେବେଳେ ଗୋଟେ ଘଣ୍ଟା ଘଣ୍ଟାଟି ଯିବ, ତାହେଲେ କେତେ ଯିବ? 360 ବାଇ 12। ଟୋଟାଲ ଆମର କେତେ ଘଣ୍ଟା ଅଛି? 12 ଘଣ୍ଟା ଘଣ୍ଟାରେ। ତ ଟୋଟାଲ ଆସିଗଲା କେତେ? 30 ଡିଗ୍ରୀ। ଓକେ, ଇଏ ହେଲା 30 ଡିଗ୍ରୀ। ଆଚ୍ଛା, ଗୋଟେ ମିନିଟ୍ ଗଲେ ହେଲେ ମଧ୍ୟ ଘଣ୍ଟା ଘଣ୍ଟା କିଛି ଦୂର ଯାଉଥିବ। କେତେ ଯିବ? 360 12 ଇଣ୍ଟୁ 60 ଇକ୍ୱାଲ ଟୁ କେତେ ଆସିବ? 720 ହେଲେ ହାଫ୍ ଡିଗ୍ରୀ। ଓକେ, ହାଫ୍ ଡିଗ୍ରୀ ତାହେଲେ ଯାଉଥିବ। ତାମାନେ କ'ଣ? ଗୋଟେ ଘଣ୍ଟା କଣ୍ଟା ଗୋଟେ ଘଣ୍ଟେ ଚାଲିଲେ 30 ଡିଗ୍ରୀ ଯାଏ, ଆଉ ଗୋଟେ ମିନିଟ୍ ଚାଲିଲେ ଅଧା ଡିଗ୍ରୀ ଯାଏ। ତାହେଲେ ଆମର ଯୋଉ ଏଇ ଘଣ୍ଟା କଣ୍ଟାଟି ଅଛି, ଓକେ, ତ ଯୋଉ ଆମର ଯୋଉ ଘଣ୍ଟା କଣ୍ଟାଟି ଅଛି, ସିଏ କେତେ ଡିଗ୍ରୀ ଅଙ୍କନ କରୁଥିବ କହିଲ ଦେଖି? ଘଣ୍ଟା କଣ୍ଟାଟି କେତେ ଚାଲିଛି? 10 ଘଣ୍ଟା ଚାଲିଛି, ଅର୍ଥାତ୍ 10 ଗୁଣନ 30 ଯୁକ୍ତ 25 ମିନିଟ୍ ଚାଲିଛି। ଓକେ, 25 ମିନିଟ୍, ଗୋଟେ ମିନିଟ୍ ଅଧା ଡିଗ୍ରୀ। ତ କେତେ ଆସିଲା? 300, 300, ତାପରେ 25ର ଅଧା ହେଲେ କେତେ? 12.5। ଓକେ, 312.5 ଏତିକି ଡିଗ୍ରୀ ଇଏ ଯାଇଛି। ଓକେ, ଘଣ୍ଟା ଘଣ୍ଟା ଯାଇଛି 312.5, ମିନିଟ୍ ଘଣ୍ଟା ଯାଇଛି 150 ଡିଗ୍ରୀ। କିନ୍ତୁ ମିଶେଇକି ପଚାରିଛି। ଓକେ, ତ ଦି ଜଣଙ୍କ ଭିତରେ କେମିତି ପାଇବା ନା ଦିଟାକୁ ମାଇନସ୍ କରିଦିଅ। ବଡ଼ରୁ ଛୋଟ ନିହାତି ଭାବେ ମାଇନସ୍ କରିବା। 312.5ରୁ 150କୁ ମାଇନସ୍ କରିଦିଅ, କେତେ ଆସିବ? ଯଦି ଆମେ ଦେଖିବା, କେତେ ଆସିଯିବ ଆମର? 197.5 ଆସିବ। 197.5, ଯୋଉଟାକି ଆମର କ'ଣ ଅପସନ୍ ଡିରେ ଅଛି, 197 ଅଧା ଡିଗ୍ରୀ। ଓକେ, ଅପସନ୍ ଡି ହେଇଗଲା ଏଠି କରେକ୍ଟ ଆନ୍ସର। ବୁଝିଗଲା? ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର।
18 ନମ୍ବର ଡି ହେବ। 19 ନମ୍ବର ପଚାରିଛି, କ'ଣ କହିଛି ନା, an error 2% in excess is made while measuring the side of a square. The percentage of error in calculated area of the square is dash. Okay, ଦେଖ, ଗୋଟେ ସ୍କୋୟାର ଅଛି। ଓକେ, ଗୋଟେ ସ୍କୋୟାର ଅଛି। ସ୍କୋୟାରର କ'ଣ କରିଛି ନା, ଏଇ ଯୋଉ ମାପିଲା ବେଳକୁ ସାଇଡ୍ ଆଡ଼େ ଟିକେ ଭୁଲ କରିଦେଲେ, 2% ଅଧିକା କରିଦେଇଛି। ତାହେଲେ କେତେ ଏରିଆରେ ଭୁଲ ହେଇଛି? ଧରାଯାଉ ସାଇଡ୍ର ଦୈର୍ଘ୍ୟ କେତେ ଦେଇ, ମୁଁ ଓରିଜିନାଲଟା ନେଉଛି 100। ଓରିଜିନାଲ ଥିଲା 100, କିନ୍ତୁ ଏରର ହେଇକି କେତେ ନେଇ ଆଇଛନ୍ତି? ଏରର ହେଇକି 2% ନେଇ ଆଇଛନ୍ତି। 100ରେ 2% ଅର୍ଥାତ୍ କେତେ ଆସିବ? 102 ଆସିବ। ଓକେ, ତ ଏରିଆର ଫର୍ମୁଲା କେତେ ହବ? ଓକେ, ତ ଏଠି ଦେଖ, ଏରର ହେଲା। ଦେଖ, 100ର ଯଦି ଏରିଆ ବାହାର କରିବା କ'ଣ ହବ? ଏ ସ୍କୋୟାର ହବ। 100ର ଏ ସ୍କୋୟାର ଯଦି ବାହାର କରିବା, ଏ ସ୍କୋୟାର ମାନେ କେତେ ହବ ଏଠି କହିଲ ଦେଖି? 00 ଆସିଯିବ। ଓକେ, ତାପରେ ୟାର ଏରିଆ ଯଦି ବାହାର କରିବା କେତେ ହବ କହିଲ ଦେଖି? 102ର ଯଦି ଏରିଆ ବାହାର କରିବା କେତେ ଆସିବ? 102ର ଯଦି ଆମେ ଏରିଆ ବାହାର କରୁଛେ, ଆମକୁ ଆସିଯିବ 10404। ଓକେ, 10404 ଆସିବ। ଓକେ, ତ ବର୍ତ୍ତମାନ ତାହେଲେ କେତେ ଡିଫରେନ୍ସ ରହିଲା ଆଙ୍କ ଭିତରେ? ୟାକୁ ଆକୁ ଯଦି ଆମେ ମାଇନସ୍ କରିବା ତାହେଲେ କେତେ ଆସିବ? 404 ଆସିବ। ଓକେ, 404 ଆସିଲା, କିନ୍ତୁ ଆମକୁ 404 ମାଗିଛି କି? ମାଗିନାହିଁ, ପରସେଣ୍ଟେଜରେ ମାଗିଛି। 404, ଓରିଜିନାଲଟା କେତେ? 10,000। ଭୁଲ ତ ଏଇଥିରେ ହେଇଛି ନା, 10,000 ଇଣ୍ଟୁ 100। ତ 00 00 କଟିଗଲା, 404 ଦୁଇଟା ସଂଖ୍ୟା ପରେ। ଓକେ, ତ 4.4। ଓକେ, ଆନ୍ସର ଆସିଗଲା, ଯୋଉଟାକି ଅଛି ଆମର ଅପସନ୍ ଇ ରେ ଅଛି। ଓକେ, ଅପସନ୍ ଇ ହେଇଗଲା ଏଠି କରେକ୍ଟ ଆନ୍ସର। ତାପରେ ଯିବା 20 ନମ୍ବରକୁ ଯିବା। 20 ନମ୍ବର ଦେଖ, in what ratio must a grocer mix two varieties of pulses costing 15 and 20 per kg respectively so as to get a mixture of 16.50? Okay, ଦେଖ, 15 ଟଙ୍କାର ଗୋଟେ ଅଛି, 20 ଟଙ୍କାର ଗୋଟେ କେଜି ଅଛି ଚାଉଳ। ଓକେ, ମିଶେଇ ଦେଲେ ଆସିଗଲା କେତେ? 16 ଟଙ୍କା 50 ପଇସା। କେତେ ରେସିଓ ହବ ଏପଟେ ବାହାର କର। ଦେଖ, ଆ ଭିତରେ ଡିଫରେନ୍ସ କେତେ ଅଛି? 1.50। ଆଉ ଏଠି ଭିତରେ ଡିଫରେନ୍ସ କେତେ ଅଛି? 3.50। ଓକେ, ତ ଏଠି ଯଦି ଆମେ ଦଶମିକ ଦଶମିକ ତ କଟିଯିବ, ଦୁଇଟା ସଂଖ୍ୟା ପରେ ଦଶମିକ ଏଠି ବି ଅଛି, ଏଠି ବି ଅଛି, କଟିଗଲା। ତାପରେ ଜିରୋ ଜିରୋ କଟିଗଲା। ତାପରେ ଏଠି ପାଞ୍ଚ ତିରିକି କରିବା। ଓକେ, ପାଞ୍ଚ ତିରିକି, ଏଠି ପାଞ୍ଚ ସତା, ତ ଆସିଗଲା କେତେ? 7:3, ଯୋଉଟାକି ଅଛି ଅପସନ୍ ସି ରେ। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିଗଲା? ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ଓକେ, ଏଇଭଳି ଭାବେ ଆମେ ଫାର୍ଷ୍ଟ ପାର୍ଟରେ 20ଟି କ୍ୱେଶ୍ଚନ୍ କଲେ, ତାପର ପାର୍ଟ ଗୁଡ଼ିକରେ ଆସ୍ତେ ଆସ୍ତେ କରିକି ଆମେ ପୁରାପୁରି ଏଇଟା ଆଜି ସାରିଦେବା। ଓକେ, ଠିକ ଅଛି। ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। Thank you. Okay, second ପାର୍ଟର link ମୁଁ ଡେସ୍କ୍ରିପସନରେ ଦେଇଦେବି। ଓକେ,